ପଶ୍ଚିମ ଓଡ଼ିଶା 18 ତାରିଖ ଦିନ ବନ୍ଦ, ଆପଣଙ୍କ ଉପରେ ପ୍ରଭାବ ପଡ଼ିବ?
ନାଇଁ, ଆମ ଉପରେ ପ୍ରଭାବ ପଡ଼ିବ ନାହିଁ।
ଆଚ୍ଛା, ପଶ୍ଚିମ ଓଡ଼ିଶା 18 ତାରିଖ ଦିନ ବନ୍ଦ, ଆପଣଙ୍କ ଉପରେ ପ୍ରଭାବ ପଡ଼ିବ?
ନାଇଁ, ପଡ଼ିବନି।
କାହିଁ ପଡ଼ିବନି?
କିଛି ଜଣା ପଡ଼େ ନାହିଁ।
ସେଦିନ ସେ ଖାଇବା ପିଇବା ବନ୍ଦ କରି ଘରେ ରହିବେ?
କିଛି ନାହିଁ।
ଘରୁ ବାହାରିବେନି?
ନା।
ବେପାର ବାଣିଜ୍ୟ ହବନି?
ସବୁ ହବ।
ବସ୍ ଚାଲିବନି?
ବସ୍ ଚାଲିବ, କିଛି
ତାଙ୍କର ଚାଲିବନି ତ ଆପଣ?
ଆମର କିଛି ପ୍ରଭାବ ପଡ଼ିବନି ନାଇଁ।
ତେବେ କାହିଁକି ବନ୍ଦ? ଯେତେବେଳେ ଦୁଇ ଭାଇ ଭିତରେ ଯଦି କେବେ ଝଗଡ଼ା ହୁଏ, ବଡ଼ ଭାଇ କି ସାନ ଭାଇ ଯଦି କବାଟଟା ବନ୍ଦ କରିଦେବ ନିଜ ପରିବାରକୁ ନେଇକି, ତେବେ ଅନ୍ୟ ଜଣ ଭାଇକୁ ଅସୁବିଧା ହେବ କି? କିଛି ହେବନି, କାହିଁକିନା ସେ ଖାଇବ ପିଇବ, ରାସ୍ତାରେ ବୁଲିବ। ତେବେ ନିଜ ପରିବାର ଲୋକଙ୍କୁ କାହିଁକି କଷ୍ଟ ଦେବା? ତ ସିଧା କଥା, ପଶ୍ଚିମ ଓଡ଼ିଶା ଦାବି ଗଠନ ଉଠୁଛି, ଠିକ୍ ଅଛି, ଆପଣଙ୍କର ଦାବି ଅଛି, ତା ବୋଲିକି ନିଜ ଲୋକଙ୍କୁ କାହିଁ କଷ୍ଟ ଦେଇ 18 ତାରିଖ ଦିନ ମହାବନ୍ଦ କରୁଛନ୍ତି? କାରଣ କିଛି ଲୋକଙ୍କର ସ୍ୱାର୍ଥ ପାଇଁ ଏଭଳି ସବୁ ହେଉଛି, କିନ୍ତୁ ସବୁ ଲୋକ ଚାହୁଁନାହାନ୍ତି। ତେବେ ଭାଇ କ'ଣ କହିବେ, ପଶ୍ଚିମ ଓଡ଼ିଶା 18 ତାରିଖ ଦିନ ବନ୍ଦ, ଲାଗୁଛି ଆପଣଙ୍କ ଉପରେ ପ୍ରଭାବ ପଡ଼ିବ?
ନାଇଁ, ପ୍ରଭାବ
ପଡ଼ିବ। ଭାଇନା କହିଲେ ନାଇଁ, ପ୍ରଭାବ ପଡ଼ିବନି। ତେବେ ଆମେ ଆଗକୁ ଯିବା। ଏଇଠି ଭାଇନା ଅଛନ୍ତି। ତେବେ ଏଇଠି ଆମର ଜଣେ ଭାଇ ଅଛନ୍ତି। ସାର୍, ପଶ୍ଚିମ ଓଡ଼ିଶା 18 ତାରିଖ ଦିନ ମହାବନ୍ଦ, ତ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ କିମ୍ବା ଆପଣଙ୍କ ଜିଲ୍ଲା ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ପ୍ରଭାବ ପଡ଼ିବ। ଲୋକମାନେ ଯିବା ଆସିବା କରିପାରିବେନି, ଜରୁରୀ କାମ କରିପାରିବେନି ନାହିଁ, ଅଫିସ ପତ୍ର ଯାଇପାରିବେନି, ନିଶ୍ଚିତ ପ୍ରଭାବ ପଡ଼ିବ।
ଆପଣ କେଉଁଠି ଜବ୍ କରୁଛନ୍ତି?
ମୁଁ କଟକରେ ଜବ୍ କରୁଛି।
କଟକ ତ ବନ୍ଦ ନୁହେଁ 18 ତାରିଖ ଦିନ?
କଟକ ଯିବା ଆସିବା, ଅନୁଗୁଳରୁ ଆସିବା ପାଇଁ ଅସୁବିଧା ହେବ।
ଆଚ୍ଛା, ଅନୁଗୁଳରୁ ଆସିବା ପାଇଁ ଅସୁବିଧା ହେବ?
ହଁ, ନିଶ୍ଚିତ ଅସୁବିଧା ହେବ।
ଅନୁଗୁଳ ତ ବନ୍ଦ ନାହିଁ, ଅନୁଗୁଳ ତ ବସ୍ ଚାଲିବ।
ଟାଇମ୍, ଗାଡ଼ିର ଟାଇମ୍ ଟେବୁଲ୍ ଠିକ୍ ରହିବ ନାହିଁ, ଯିବା ଆସିବା ନିଶ୍ଚିତ ହଇରାଣ ହେବେ।
ତ ଭାଇନା କହୁଛନ୍ତି ତାଙ୍କୁ ଅସୁବିଧା ଟିକେ ହେବ, ଅନୁଗୁଳର ଭାଇ ଜଣେ। ଆଚ୍ଛା, ପଶ୍ଚିମ ଓଡ଼ିଶା 18 ତାରିଖ ଦିନ ବନ୍ଦ, ତ ଆପଣଙ୍କୁ ଲାଗୁଛି ଯେ ଏପଟ ସାଇଡ଼ରେ କିଛି ପ୍ରଭାବ ପଡ଼ିବ ଲୋକଙ୍କ ଉପରେ, ଖାଇବା ପିଇବା, ରହିବା, ବୁଲିବାରେ?
ନାଇଁ, କିଛି ପ୍ରଭାବ ପଡ଼ିବନି।
ତେବେ ବନ୍ଦ କାହିଁ କରୁଛନ୍ତି?
କ'ଣ କହିଲେ?
ଏ ବନ୍ଦ କାହିଁ କରୁଛନ୍ତି ଯଦି ପ୍ରଭାବ ନ ପଡ଼ିବ?
ସେ କାହିଁକି ବନ୍ଦ କରୁଛନ୍ତି, ତାଙ୍କ ଅଭିଳାଷ କ'ଣ ପାଇଁ ଅଛି ସେ କଥା ସେ ଜାଣନ୍ତି, ମାଲିକମାନେ ଜାଣନ୍ତି। ଆମର ବନ୍ଦ କରିବା କୌଣସି ଉଦ୍ଦେଶ୍ୟ ନାହିଁ।
ଯେ ପଶ୍ଚିମ ଓଡ଼ିଶା ବନ୍ଦ 18 ତାରିଖ ଦିନ, ତ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
କିଛି ପଡ଼ିବନି ଆଜ୍ଞା।
ଖାଇବା ପିଇବାରେ?
କିଛି ଓକେ।
ବୁଲିବାରେ? ଟିକେ ରୁହ। କୋଉଥିରେ ପ୍ରଭାବ ପଡ଼ିବ?
ଆମର କୋଉଥିରେ ପ୍ରଭାବ ପଡ଼ିବନି।
ତ ପଶ୍ଚିମ ଓଡ଼ିଶା କାହିଁ ନିଜକୁ ନିଜେ ହଇରାଣ କରୁଛନ୍ତି ସେମାନେ?
ସିଏ ଆଜ୍ଞା ତାଙ୍କ କଥା ଜାଣିଥିବେ।
ଆପଣ ଘର?
ଆମ ଘର ଅନୁଗୁଳ ବା।
ଅନୁଗୁଳର ବ୍ୟକ୍ତି, ପାଖରେ ଲାଗିଛି ରେଢ଼ାଖୋଲ, ତାଙ୍କୁ କିଛି ଖରାପ ପଡ଼ିବନି, କିନ୍ତୁ ରେଢ଼ାଖୋଲ ମାନେ ହଇରାଣ ହେଇଯିବେ, କାହିଁକିନା ନିଜ ଝଗଡ଼ା କରି ନିଜେ ନିଜ ଘରକୁ ବନ୍ଦ କରୁଛ। ଆଚ୍ଛା, ଆମ ପାଖରେ କିଛି ଜଣ ଅଛନ୍ତି, ପଚାରିବୁ ଯିବା। ତେବେ ଆସନ୍ତୁ।
ନାଇଁ, ଏମିତି କିଛି ଅସୁବିଧା କଥା ନାହିଁ।
ଖାଇବା ପିଇବାରେ ଉପାସ ରହିବ କି?
ନାଇଁ।
ଦୋକାନ ବଜାର ତ ଖୋଲା ରହିବ?
ଆଜ୍ଞା।
ବାଇକ୍ ଧରି ବୁଲି ପାରିବ?
ସେଇଟା ବାଇକ୍।
କ୍ରିକେଟ ଧରି, କାହିଁକି ନା ଏପଟେ ବନ୍ଦ ନାହିଁ ନା?
ହଁ, ହେଇପାରିବ ଯଦି।
ତ କ୍ରିକେଟ ଖେଳିପାରିବ?
ହଁ।
ମଜାମସ୍ତି କରିବ?
ଆଜ୍ଞା।
ତେବେ ଏ ବନ୍ଦ କାହିଁକି? ଯେଉଁଠି ନିଜେ ନିଜର ଅସୁବିଧାକୁ ଡକଉଛ, ଯେଉଁମାନେ ଜାଣିଶୁଣି ନିଜ ଲୋକକୁ କଷ୍ଟ ଦେଉଛ, ବନ୍ଦ କରିବାର କିଛି ଆବଶ୍ୟକ ନାହିଁ। ଆଚ୍ଛା, ପଶ୍ଚିମ ଓଡ଼ିଶା ବନ୍ଦ 18 ତାରିଖ ଦିନ, ଆପଣଙ୍କର କିଛି ଅସୁବିଧା ଅଛି?
ନାଇଁ।
ରହିବାରେ?
ନାଇଁ।
ଯଦି କିଛି ଅସୁବିଧା ନାହିଁ, ଯେଉଁ ପଶ୍ଚିମ ଓଡ଼ିଶାର ଲୋକମାନେ, ଯେଉଁ କିଛି ନେତା ଜାଣିଶୁଣି ଏଇଟା ତିଆରି କରୁଛନ୍ତି, ତାଙ୍କୁ କ'ଣ କହିବ? ନିଜ ଲୋକଙ୍କୁ ସେମାନେ ହଇରାଣ କରୁଛନ୍ତି, କାରଣ ସେଠିକାର ବିଜନେସ୍ ସେଦିନ ବନ୍ଦ, ସେଠିକାର ଲୋକ କିଏ ହସ୍ପିଟାଲ ଯିବ ତାର କାମ ବନ୍ଦ, ବସ୍ ଗୁଡ଼ିକ ଭୁବନେଶ୍ୱରରୁ କଟକରୁ ଯାଇଥାନ୍ତା ସେଦିନ ବନ୍ଦ। ତ ଏଥିରେ କ'ଣ କହିବ? ପଶ୍ଚିମ ଓଡ଼ିଶା 18 ତାରିଖ ଦିନ ବନ୍ଦ, ଆପଣଙ୍କ ଉପରେ ପ୍ରଭାବ ପଡ଼ିବ?
ନାଇଁ, ଆମ ଉପରେ ପ୍ରଭାବ ପଡ଼ିବ ନାହିଁ। ନାଇଁ, ପଡ଼ିବନି।
କାହିଁ ପଡ଼ିବ?
କିଛି ଜଣା ପଡ଼େ ନାହିଁ।
ସେଦିନ ସେ ଖାଇବା ପିଇବା ବନ୍ଦ କରି ଘରେ ରହିବେ?
କିଛି ନାହିଁ।
ଘରୁ ବାହାରିବେନି?
ନା।
ବେପାର ବାଣିଜ୍ୟ ହବନି?
ସବୁ ହବ।
ବସ୍ ଚାଲିବନି?
ବସ୍ ଚାଲିବ, କିଛି
ତାଙ୍କର ଚାଲିବନି ତ ଆପଣ?
ଆମର କିଛି ପ୍ରଭାବ ପଡ଼ିବନି।
ଗାଡ଼ିରେ ଲୋକ ହେବେନି, ଆମ ଗାଡ଼ିରେ ଲୋକ ହେବେନି ତ ସେ ଗାଡ଼ି ଚାଲିଲେ ଆମ ଗାଡ଼ିରେ ତ ଲୋକ ହେବେନି।
ସେ ଗାଡ଼ି ଚାଲିବା କଥା ଉଠୁନି। ମୁଁ ଆମ କହିବା କଥା, ପଶ୍ଚିମ ଓଡ଼ିଶା 18 ତାରିଖ ଦିନ ବନ୍ଦ, ପୁରା ପଶ୍ଚିମ ଓଡ଼ିଶା, ତ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
ଆଉ ପ୍ରଭାବ ପଡ଼ିବନି କେମିତି ଆଜ୍ଞା? ଲୋକ ଯିବା ଆସିବା ବନ୍ଦ ରହିବ, ସେପଟୁ ବନ୍ଦ ରହିଲେ ଏପଟେ ଗାଡ଼ିରେ ଲୋକ ହେବେନି, ଅଟୋମେଟିକ୍ ପ୍ରଭାବ ପଡ଼ିବ ଆଜ୍ଞା।
ଏଠି ଭାଇନା କହୁଛନ୍ତି ତାଙ୍କର ପ୍ରଭାବ ପଡ଼ିବ, ଆଉ କ'ଣ କହିବା? ତେବେ ଆଚ୍ଛା ଭାଇ, ପଶ୍ଚିମ ଓଡ଼ିଶା ବନ୍ଦ 18 ତାରିଖ ଦିନ, କିଛି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ?
ନା, ଲୋକ ତ ବନ୍ଦ, ସେପଟ ଲୋକ।
ପଶ୍ଚିମ ଓଡ଼ିଶା 18 ତାରିଖ ଦିନ ମହାବନ୍ଦ, ତ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ କିମ୍ବା ଆପଣଙ୍କ ଜିଲ୍ଲା ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ପ୍ରଭାବ ପଡ଼ିବ। ଲୋକମାନେ ଯିବା ଆସିବା କରିପାରିବେନି, ଜରୁରୀ କାମ କରିପାରିବେନି ନାହିଁ, ଅଫିସ ପତ୍ର ଯାଇପାରିବେନି, ନିଶ୍ଚିତ ପ୍ରଭାବ ପଡ଼ିବ।
ଆପଣ କେଉଁଠି ଜବ୍ କରୁଛନ୍ତି?
ମୁଁ କଟକରେ ଜବ୍ କରୁଛି।
କଟକ ତ ବନ୍ଦ ନୁହେଁ 18 ତାରିଖ ଦିନ?
କଟକ ଯିବା ଆସିବା, ଅନୁଗୁଳରୁ ଆସିବା ପାଇଁ ଅସୁବିଧା ହେବ।
ଆଚ୍ଛା, ଅନୁଗୁଳରୁ ଆସିବା ପାଇଁ ଅସୁବିଧା ହେବ?
ହଁ, ନିଶ୍ଚିତ ଅସୁବିଧା ହେବ।
ଅନୁଗୁଳ ତ ବନ୍ଦ ନାହିଁ, ଅନୁଗୁଳ ତ ବସ୍ ଚାଲିବ।
ଟାଇମ୍, ଗାଡ଼ିର ଟାଇମ୍ ଟେବୁଲ୍ ଠିକ୍ ରହିବ ନାହିଁ, ଯିବା ଆସିବା ନିଶ୍ଚିତ ହଇରାଣ ହେବେ।
ତ ଭାଇନା କହୁଛନ୍ତି ତାଙ୍କୁ ଅସୁବିଧା ଟିକେ ହେବ, ଅନୁଗୁଳର ଭାଇ ଜଣେ।